ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 11, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ଆସିଛି। ତେବେ ହ୍ୱାଟ୍ସଆପରେ ମେସେଜ କରୁଥିବା ସମସ୍ତ ଦର୍ଶକମାନଙ୍କ ମଧ୍ୟରୁ 10 ଲକି ବିଜେତାଙ୍କ ନାମ ମାସର 1 ତାରିଖରେ ଘୋଷଣା କରାଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଆରମ୍ଭ ହେବ ମୋହଲା କ୍ଲାସ୍। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମୋହଲା କ୍ଲାସ୍। ଛତିଶଗଡ଼ ଢାଞ୍ଚାରେ ଶିକ୍ଷାଦାନକୁ ନେଇ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଖୁବ୍ ଶୀଘ୍ର ଏ ନେଇ ଘୋଷଣା ମଧ୍ୟ ହୋଇପାରେ। ନେଟୱାର୍କ ନଥିବା ସ୍ଥାନଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଅନଲାଇନ୍ କ୍ଲାସରେ ସମସ୍ୟା ଉପୁଜୁଥିବା ପିଲାମାନଙ୍କ ପାଖରେ ଶିକ୍ଷକମାନେ ପହଞ୍ଚି ଶିକ୍ଷାଦାନ କରିବେ। ନମ୍ବର 2, ବିହାରରେ ସୋମବାରଠାରୁ ଖୋଲିବ ସ୍କୁଲ। ଲକଡାଉନ କଟକଣା ଯୋଗୁଁ ବିହାରରେ ବନ୍ଦ ହୋଇ ରହିଥିବା ସ୍କୁଲ, କଲେଜ ଓ ୟୁନିଭର୍ସିଟି ଗୁଡ଼ିକ ସୋମବାରଠାରୁ ଖୋଲିବାକୁ ଯାଉଛି। 50% ଉପସ୍ଥାନ ସହିତ ଏହି ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ କୋଭିଡ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଅଧା ଛାତ୍ରଛାତ୍ରୀ ଗୋଟିଏ ଦିନ ଏବଂ ଅନ୍ୟ ଅଧା ଛାତ୍ରଛାତ୍ରୀ ଅନ୍ୟ ଏକ ଦିନରେ କ୍ଲାସ୍ ଆସିବେ। ଏହାଦ୍ୱାରା ଶ୍ରେଣୀରେ ସାମାଜିକ ଦୂରତା ନିୟମ ପାଳନ କରାଯାଇପାରିବ। ନମ୍ବର 3, ସ୍କୁଲ ସହିତ ଯୋଡ଼ି ହେବ ଅଙ୍ଗନବାଡ଼ି। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହି କ୍ରମରେ ରାଜ୍ୟର 25,406ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାରୀ ବିଦ୍ୟାଳୟ ସହିତ ସଂଯୋଗ କରାଯିବ। ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ବାଲ ବାଟିକାଠାରୁ ପାଠପଢ଼ା ଆରମ୍ଭ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିବା ଲାଗି ଚାରିଜଣିଆ କମିଟି ଗଠନ କରାଯାଇଛି। ନମ୍ବର 4, ଜୁଲାଇ 16ରୁ ଖୋଲିବ ସ୍କୁଲ। ହରିୟାଣା ସରକାର ଉଭୟ ସରକାରୀ ଓ ପ୍ରାଇଭେଟ ସ୍କୁଲଗୁଡ଼ିକ ଅଫଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 16ରୁ ନବମ ଶ୍ରେଣୀ ପାଖରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଜୁଲାଇ 23 ତାରିଖ ପାଖରୁ ଷଷ୍ଠ ଶ୍ରେଣୀ ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ କରାଯିବ ଏବଂ ପ୍ରଥମ ଶ୍ରେଣୀ ପାଖରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଲାଗି ଅଫଲାଇନ୍ କ୍ଲାସ୍ ପାଇଁ ପରେ ନିଷ୍ପତ୍ତି ନିଆଯିବ। ଜୁଲାଇ 16 ତାରିଖ ଠାରୁ ହରିୟାଣାରେ ଖୋଲୁଛି ସ୍କୁଲ। ନମ୍ବର 5, ବିନା ଭକ୍ତରେ ଗଡ଼ିବ ରଥ। ରଥଯାତ୍ରା ପାଇଁ ପୁରୀରେ ଆଜି ରାତି 8ରୁ ମଙ୍ଗଳବାର ରାତି 8 ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିବ। ସେପଟେ ତିନି ରଥର କପଡ଼ା ଭିଡ଼ା ସରିଛି। ଆଜି ତିନି ରଥକୁ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସେହିପରି ଘୋଷଯାତ୍ରା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ 13 ତାରିଖ ଦିନ ଶ୍ରୀମନ୍ଦିର ହେବ ସ୍କାନିଂ। ଶ୍ରୀମନ୍ଦିର ଗର୍ଭଗୃହ, ନାଟ୍ୟ ମଣ୍ଡପ, ଜଗମୋହନ, ଭୋଗ ମଣ୍ଡପ ପରି ଅନ୍ୟାନ୍ୟ ସ୍ଥାନଗୁଡ଼ିକର ମଧ୍ୟ ସ୍କାନିଂ କରାଯିବ। ସ୍କାନିଂ କରାଯିବା ଦ୍ୱାରା କୌଣସି ସ୍ଥାନରେ ଫାଟ ଅଛି କି ନାହିଁ ଏହା ଜଣାପଡ଼ିବ। ନମ୍ବର 6, ଆଜି ଛାଡ଼ିବ ହୀରାକୁଦ ପାଣି। ଆଜି ସକାଳ 11ଟାରେ ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ତେବେ ବିଧି ଅନୁସାରେ ପୂଜାର୍ଚ୍ଚନା ସରିବା ପରେ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯିବ। ତେବେ ହୀରାକୁଦରୁ ପାଣି ଛଡ଼ାଯିବାର 48 ଘଣ୍ଟା ପରେ ଏହି ପାଣି ମୁଣ୍ଡୁଳିରେ ପହଞ୍ଚିବ। ଏନେଇ ତଳମୁଣ୍ଡରେ ଥିବା ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ନମ୍ବର 7, ରାଜସ୍ୱ ସଂଗ୍ରହରେ ଓଡ଼ିଶାକୁ ସଫଳତା। ଇତିହାସ ରଚିଲା ରାଜ୍ୟ ଖଣି ବିଭାଗ। ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଖଣି ରାଜସ୍ୱ ସଂଗ୍ରହ ହେଲା 9200 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସଂସ୍କାର ଓ ବିଭାଗୀୟ ଅଧିକାରୀମାନଙ୍କର ନିଷ୍ଠା ଯୋଗୁଁ ସରକାର ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛନ୍ତି। 2021-22 ଆର୍ଥିକ ବର୍ଷରେ ଖଣି ରାଜସ୍ୱ ବାବଦରେ 15,000 କୋଟି ଟଙ୍କା ଆଦାୟ ହେବ ବୋଲି ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ନମ୍ବର 8, ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ସରକାରୀ ଚାକିରିଆଙ୍କର ଦୁଇରୁ ଅଧିକ ସନ୍ତାନ ରହିଥିଲେ ପଦୋନ୍ନତି ମଧ୍ୟ ମିଳିବ ନାହିଁ କି ଦୁଇରୁ ଅଧିକ ସନ୍ତାନ ରହିଥିଲେ ସେମାନେ ନିର୍ବାଚନ ଲଢ଼ିବାକୁ ସୁଯୋଗ ପାଇବେ ନାହିଁ। ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ଜନସଂଖ୍ୟା ବିଧେୟକ 2021 ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ଉତ୍ତରପ୍ରଦେଶର ସରକାର। ଦୁଇରୁ ଅଧିକ ସନ୍ତାନ ଥିବା ପରିବାର ଅନେକ ସରକାରୀ ସୁବିଧାରୁ ବଞ୍ଚିତ ରହିବେ। ଏହା ସହିତ ସରକାରୀ ଚାକିରି ପାଇବେ ନାହିଁ।
ନମ୍ବର 9, ଜାତୀୟ ରାଜନୀତିରେ ପାଦ ଥାପିବେ ମମତା। ପଶ୍ଚିମବଙ୍ଗ ଦଖଲ ପରେ ଏବେ ରାଷ୍ଟ୍ରୀୟ ରାଜନୀତି ଉପରେ ମମତାଙ୍କ ନଜର। ଏ ନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମମତା ବାନାର୍ଜୀ। ଏ ନେଇ ରାଜନୈତିକ ବିଶେଷଜ୍ଞ ପ୍ରଶାନ୍ତ କିଶୋର ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଗତକାଲି 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ରାଜନୀତିରେ ପାଦ ଥାପିବା ପାଇଁ ମମତା ବାନାର୍ଜୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ନମ୍ବର 10, ବର୍ଷକର ହିସାବ ଦେଲେ ଅମର ପଟ୍ଟନାୟକ। ବର୍ଷକର ହିସାବ ଦେଲେ ସାଂସଦ। ବିଜେଡି ସାଂସଦ ଅମର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ଏକ ବର୍ଷର ରିପୋର୍ଟ କାର୍ଡ ବଖାଣିଛନ୍ତି। 2019 ଜୁଲାଇ 4ରୁ ବିଜେଡି ସାଂସଦ ଭାବରେ ଶପଥ ଗ୍ରହଣ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ସେ ତାଙ୍କର ଅନୁଭୂତି ଓ କାର୍ଯ୍ୟ ବିଷୟରେ ସୂଚନା ଦେଇଛନ୍ତି। ତେବେ 2 ବର୍ଷ ମଧ୍ୟରେ ସେ କୋଭିଡ ରୋଗୀମାନଙ୍କର ସେବା ଓ ଚିକିତ୍ସାକୁ ନେଇ କରିଥିବା ଉଦ୍ୟମକୁ ରିପୋର୍ଟ କାର୍ଡ ଜରିଆରେ ଦେଖାଇଛନ୍ତି। ନମ୍ବର 11, ନୂଆ ରୂପ ପାଇବ କଳିଙ୍ଗ ଷ୍ଟାଡିୟମ। ନୂଆ ରୂପ ନେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଏକ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ କରାଯିବ। 400 ମିଟର ଟ୍ରାକ୍ ଥିବା ଏକ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏହା ସହିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଏକ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ ନିର୍ମାଣ କରାଯିବ, ଯେଉଁଠି ଡେଭିସ୍ କପ୍ ଷ୍ଟାଣ୍ଡାର୍ଡର ପ୍ରତିଯୋଗିତା ଖେଳାଯାଇପାରିବ। ନମ୍ବର 12, ଆରମ୍ଭ ହେଲାଣି କି ତୃତୀୟ ଲହରୀ? ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଶେଷ ହୋଇନି, ଏବେ ତୃତୀୟ ଲହରୀକୁ ନେଇ ଚିନ୍ତା ଦେଖାଦେଲାଣି। କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ସଂଖ୍ୟା କମିବା ପରେ ଏବେ ହଠାତ୍ ପୁଣିଥରେ ଉପରମୁହାଁ ହେଉଥିବାରୁ ଦେଶରେ ତୃତୀୟ ଲହରୀ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଗତ 24 ଘଣ୍ଟାରେ ଦେଶରେ 42,766 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ କେରଳରେ 13,000 ଏବଂ ମହାରାଷ୍ଟ୍ରରେ 9,000 ଆକ୍ରାନ୍ତ ଅଛନ୍ତି। ନମ୍ବର 13, 14ରେ ମୋଦିଙ୍କ ବୈଠକ। ପୂର୍ବ ସପ୍ତାହରେ ମୋଦିଙ୍କ କ୍ୟାବିନେଟ୍ ବିସ୍ତାର ପରେ ଦିଲ୍ଲୀ ରାଜନୀତି ଏବେ ସରଗରମ ରହିଛି। ଏହାରି ମଧ୍ୟରେ ଜୁଲାଇ 14ରେ ଦ୍ୱିତୀୟ ଥର ପାଇଁ ନିଜ ଟିମ୍ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବୈଠକ କରିବେ ବୋଲି ସୂଚନା ମିଳିଛି। ତେବେ ଜୁଲାଇ 8 ତାରିଖରେ ପ୍ରଥମ ବୈଠକ ମଧ୍ୟ ହୋଇଛି। ଜୁଲାଇ 14ରେ ପୁଣି ଥରେ ବୈଠକ ହେବ। ଅନୁମାନ କରାଯାଉଛି କି କରୋନା ସ୍ଥିତି ଉପରେ ଆଲୋଚନା ହୋଇପାରେ। ନମ୍ବର 14, ଗରିବ ରୋଗୀଙ୍କ ପାଇଁ ହୃଦୟ ମିତ୍ର ଯୋଜନା, ମିଳିବ ମାଗଣା ଚିକିତ୍ସା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି ଓଡ଼ିଶା। ଏବେ ଗରିବ ରୋଗୀମାନେ ପାଇବେ ବଡ଼ ସୁବିଧା। ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାକୁ ଯାଇ ଏକ ନୂଆ ଯୋଜନା ଆରମ୍ଭ କରିଛି ଜେପି ହସ୍ପିଟାଲ। ଗରିବ ଓ ଆର୍ଥିକ ଅନଗ୍ରସର ରୋଗୀମାନଙ୍କୁ ମିଳିବ ମାଗଣାରେ କାର୍ଡ଼ିଆକ ସର୍ଜରୀ ସେବା। ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଉଦ୍ଘାଟିତ ହୋଇଛି ଜେପି ହୃଦୟ ମିତ୍ର ଯୋଜନା। ଏହାଦ୍ୱାରା ମାଗଣାରେ କାର୍ଡ଼ିଆକ ଟ୍ରିଟମେଣ୍ଟ, କାର୍ଡ଼ିଆକ ସର୍ଜରୀ ଓ open heart surgery, bypass surgery ମାଗଣାରେ ମିଳିବ। ନମ୍ବର 15, କୋଭାକ୍ସିନ୍ ଟିକାକୁ ଅଗଷ୍ଟରେ ମିଳିପାରେ ବିଶ୍ୱର ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭିଡ ନିରୋଧୀ ଟିକା କୋଭାକ୍ସିନ୍କୁ ଆପତକାଳୀନ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 4ରୁ 6 ସପ୍ତାହ ମଧ୍ୟରେ ମଞ୍ଜୁରୀ ପ୍ରଦାନ କରାଯାଇପାରେ। ଏ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ବୈଜ୍ଞାନିକ ସୌମ୍ୟା ବିଶ୍ୱନାଥନ ସୂଚନା ଦେଇଛନ୍ତି। ନମ୍ବର 16, ବଢ଼ିଲା କ୍ଷୀର ମୂଲ୍ୟ। ତୈଳ ଦର ପ୍ରତିଦିନ ବଢ଼ୁଛି, ଅନ୍ୟପଟେ କ୍ଷୀର ଦର ମଧ୍ୟ ବଢ଼ୁଛି। ଅମୁଲ ଜୁଲାଇ 1ରୁ କ୍ଷୀର ପ୍ରତି ଲିଟର ଉପରେ 2 ଟଙ୍କା ବୃଦ୍ଧି କରିଛି। ଆଉ ଏବେ ମଦର ଡାଇରୀ ମଧ୍ୟ ତାର କ୍ଷୀର ବୃଦ୍ଧି କରିବ। ଆଜିଠାରୁ ଏହି କ୍ଷୀର ବୃଦ୍ଧି କରାଯାଉଛି। ପ୍ରତି ଲିଟରକୁ 2 ଟଙ୍କା ଦର ବୃଦ୍ଧି କରୁଛି ମଦର ଡାଇରୀ। ନମ୍ବର 17, ମହାକାଶ ଯାତ୍ରା କରିବେ ତିନି ଭାରତୀୟ ବଂଶୋଦ୍ଭବ। ଭାରତରେ ଜନ୍ମିତ ଆଉ ଜଣେ ମହିଳା ମହାକାଶକୁ ଯାତ୍ରା କରିବେ। ସେ ହେଉଛନ୍ତି ଶିଶିର ବନ୍ଦଲା। କଳ୍ପନା ଚାୱଲା, ସୁନିତା ୱିଲିୟମ୍ସଙ୍କ ପରେ ଏବେ ମହାକାଶକୁ ଯିବେ ସେ ଭାରତୀୟ ତୃତୀୟ ମହିଳା ବଂଶୋଦ୍ଭବ। ତେବେ କଳ୍ପନା ଚାୱଲାଙ୍କ ପରେ ସେ ହେବେ ଦ୍ୱିତୀୟ ଭାରତ ଜନ୍ମିତ ମହିଳା ମହାକାଶଚାରୀ। ତେବେ ଆଜି ଏ ସମସ୍ତେ ମହାକାଶକୁ ଯାତ୍ରା କରିବେ। ମହାକାଶକୁ ଯିବାକୁ ଥିବା ଏହି ଦଳର ନାଁ ରଖାଯାଇଛି ୟୁନିଟ୍ 22। ନମ୍ବର 18, ରାଜ୍ୟରେ 4 ଦିନ ବର୍ଷା। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 19, ଜୁଲାଇ 22ରେ ସଂସଦ ନିକଟରେ ବିରୋଧ। କିଛି ଦିନ ହେବ ବିରତି ରହିଥିବା ଦିଲ୍ଲୀରେ କୃଷକ ଆନ୍ଦୋଳନ ଏବେ ପୁଣି ତେଜିବାରେ ଲାଗିଛି।
ଏହି କ୍ରମରେ ଏବେ କୃଷକମାନେ ସଂସଦ ଭବନ ନିକଟରେ ବିକ୍ଷୋଭ କରିବାକୁ ଯୋଜନା କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତା ରାକେଶ ଟିକାୟତ କହିଛନ୍ତି କି ଜୁଲାଇ 22 ତାରିଖରୁ 200 କୃଷକ ସଂସଦ ନିକଟରେ ବିରୋଧ ପ୍ରଦର୍ଶନ କରିବେ। ଏହାରି ମଧ୍ୟରେ ଯଦି ସରକାର ଓ କୃଷକମାନଙ୍କ ମଧ୍ୟରେ ଆଲୋଚନା ବିଫଳ ହୁଏ, ତେବେ ଜୁଲାଇ 22 ତାରିଖରୁ କୃଷକମାନେ ସଂସଦ ଭବନ ନିକଟରେ ବିରୋଧ ପ୍ରଦର୍ଶନ କରିବେ। ନମ୍ବର 20, 40,000 ନିଯୁକ୍ତି ସୃଷ୍ଟି କରିବ ଟାଟା। କରୋନା ମହାମାରୀ ପ୍ରଭାବରେ କମ୍ପାନୀମାନେ କର୍ମଚାରୀମାନଙ୍କୁ ଛଟେଇ କରୁଥିବା ବେଳେ ଏବେ IT ଉଦ୍ୟୋଗ କିଛିଟା ଆଶା ସଞ୍ଚାର କରିଛି। ଚଳିତ ଆର୍ଥିକ ବର୍ଷରେ ଦେଶର ବୃହତ୍ତମ IT company Tata consultancy service ପ୍ରାୟ 40,000 କ୍ୟାମ୍ପସ ନିଯୁକ୍ତି ପ୍ରଦାନ କରିବ। ଏ ସମ୍ପର୍କରେ କମ୍ପାନୀର ମାନବ ସମ୍ବଳ ବିଭାଗର ମୁଖ୍ୟ ମିନ୍ଦଲ ସୂଚନା ଦେଇଛନ୍ତି। ନମ୍ବର 21, କରୋନା ଟିକା ନେଇପାରିବେ ସ୍ତନ୍ୟପାନ କରୁଥିବା ମହିଳା। ସ୍ତନ୍ୟପାନ କରୁଥିବା ମହିଳାମାନେ କରୋନା ଟିକା ନେଇପାରିବେ କି ନାହିଁ, ଏଯାଏ ଲୋକଙ୍କ ମନରେ ସନ୍ଦେହ ରହିଛି। Indian Council of Medical Research ଆଇସିଏମ୍ଆର୍ର ଗବେଷକ ଡାକ୍ତର ସିମରନ ପଣ୍ଡା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି କି ସ୍ତନ୍ୟପାନ କରୁଥିବା ମହିଳାମାନେ ବିନା ଦ୍ୱିଧାରେ ଟିକା ନେଇପାରିବେ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ନମ୍ବର 22, ଚେନ୍ନାଇରେ ବଢ଼ିଲା ଲକଡାଉନ। ତାମିଲନାଡୁ ସରକାର ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି। ଏନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଲକଡାଉନ ବୃଦ୍ଧି କରାଯାଇଥିଲେ ମଧ୍ୟ କିଛି କଟକଣାକୁ କୋହଳ କରାଯାଇଛି। ରେସ୍ତୋରାଁ, ଚା ଦୋକାନ, ରାସ୍ତା କଡ଼ରେ ଥିବା ଉଠା ଦୋକାନ, ସ୍ନାକ୍ସ ଦୋକାନ ଆଦି ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ସହିତ 50% କ୍ଷମତା ସହିତ ଖୋଲିବାକୁ ଅନୁମତି ମିଳିଛି। ନମ୍ବର 23, ଶବ୍ଦ ପ୍ରଦୂଷଣ କଲେ 1 ଲକ୍ଷ ଜୋରିମାନା। ଶବ୍ଦ ପ୍ରଦୂଷଣ କରୁଥିବା ଲୋକମାନଙ୍କ ପାଇଁ ଦିଲ୍ଲୀ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଦିଲ୍ଲୀ ପ୍ରଦୂଷଣ କଣ୍ଟ୍ରୋଲ କମିଟି ଶବ୍ଦ ପ୍ରଦୂଷଣ ମାମଲାରେ ଥିବା ଜୋରିମାନା ରାଶିକୁ ସଂଶୋଧନ କରାଯାଇଛି। ଏଥିରେ 10,000 ଟଙ୍କା ପାଖରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା କରାଯାଇଛି। ନମ୍ବର 24, ମୁଁ ମରିନାହିଁ, ବଞ୍ଚିଛି, କହିଲେ ଅସୀମା ପଣ୍ଡା। ମୁଁ ଠିକ୍ ଅଛି, ସୁସ୍ଥ ଅଛି, ମୋର ସେମିତି କିଛି ହୋଇନାହିଁ, ମୁଁ ମରିନାହିଁ। ଆଜି ଏକ ଭିଡ଼ିଓ ଜାରି କରି ଓଡ଼ିଶାର ଲୋକପ୍ରିୟ ଗାୟିକା ଅସୀମା ପଣ୍ଡା ଏହା କହିଛନ୍ତି। ଗତକାଲିଠାରୁ ମୋ ବିଷୟରେ ଯେଉଁ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି, ଏସବୁ ଖବର ଗୁଡ଼ିକ ମିଛ ବୋଲି ସେ କହିଛନ୍ତି। ସେ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଭିଡ଼ିଓକୁ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି, ଗତକାଲି ଘଟିଥିବା ଦୁର୍ଘଟଣାରେ ମୋ ଭାଇଙ୍କ ସହିତ ଘଟିଛି। ମୁଁ ସେ ଗାଡ଼ିରେ ନଥିଲି କିମ୍ବା ମୋର କିଛି ହୋଇନି। ମୋ ଭାଇର ସାମାନ୍ୟ କ୍ଷତି ହୋଇଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତେଣୁ ମୋ ବିଷୟରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ। ନମ୍ବର 25, ବିଓଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ଏକ ଜରୁରୀ ଖବର। ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିଛି। ଆଜି ରାତି 8ଟା ପର୍ଯ୍ୟନ୍ତ ଏହି ବ୍ୟାଙ୍କିଂ ସେବା ବନ୍ଦ ରହିବ। ଏ ନେଇ ବ୍ୟାଙ୍କ ତରଫରୁ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 26, ଆଇସିଆଇସି ବ୍ୟାଙ୍କର ଜରୁରୀ ସୂଚନା। ଯଦି ଆପଣ ଆଇସିଆଇସି ବ୍ୟାଙ୍କର ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ଜରୁରୀ ସୂଚନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରେ ଏବେ ଆଇସିଆଇସି ବ୍ୟାଙ୍କ ମଧ୍ୟ ଏଟିଏମ୍ରୁ କ୍ୟାସ୍ ଉଠାଇବା ଚେକ୍ ବୁକ୍ ଚାର୍ଜ ବଢ଼ାଇ ଦେଇଛି। ନୂଆ ନିୟମ ଅଗଷ୍ଟ ମାସରେ ଲାଗୁ ହେବ। ନୂଆ ଚାର୍ଜ ସାଲାରୀ ଆକାଉଣ୍ଟ ସମେତ ସମସ୍ତ ଡୋମେଷ୍ଟିକ୍ ସେଭିଂ ଆକାଉଣ୍ଟ ଉପରେ ଲାଗୁ ହେବ। ପ୍ରତି ମାସରେ ତିନିଥର ଏଟିଏମ୍ରୁ ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ। ତିନିଥରରୁ ଅଧିକା ଟ୍ରାଞ୍ଜାକ୍ସନ୍ କଲେ ପ୍ରତି ଚାର୍ଜକୁ 20 ଟଙ୍କା କଟିବ। ନମ୍ବର 27, ଜୁଲାଇ 18ରେ ଭାରତ ଶ୍ରୀଲଙ୍କା ମ୍ୟାଚ୍। ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ହେବାକୁ ଯାଉଥିବା ସିରିଜକୁ ଆସନ୍ତା 18 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଧାର୍ଯ୍ୟ କରାଯାଇଥିବା କାର୍ଯ୍ୟସୂଚୀ ଅନୁସାରେ ଏହି ସିରିଜ ଜୁଲାଇ 13ରୁ ଆରମ୍ଭ ହେବାର ଥିଲା। କିନ୍ତୁ ଶ୍ରୀଲଙ୍କା ଦଳର କେତେକ ସଦସ୍ୟମାନେ କରୋନାରେ ସଂକ୍ରମିତ ହେବା ପରେ ଏହାକୁ 5 ଦିନ ଘୁଞ୍ଚାଇ ଦିଆଯାଇଛି। ନୂଆ କାର୍ଯ୍ୟସୂଚୀ ଅନୁସାରେ ଦୁଇ ଦେଶ ମଧ୍ୟରେ ଖେଳାଯିବାକୁ ଥିବା ତିନୋଟି ଦିନିକିଆ ମ୍ୟାଚ୍, ତିନୋଟି ଟି-20 ମ୍ୟାଚ୍ ଜୁଲାଇ 18ରୁ ଆରମ୍ଭ ହୋଇ ଜୁଲାଇ 29 ତାରିଖରେ ଶେଷ ହେବ। ନମ୍ବର 28, ପିତା ହେଲେ ହରଭଜନ ସିଂ। ଭାରତୀୟ କ୍ରିକେଟର ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ପତ୍ନୀ ଗୀତା ବସରା ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏନେଇ ହରଭଜନ ସିଂ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ପ୍ରଦାନ କରିଛନ୍ତି। ହରଭଜନ ସିଂ ଏହି ଖୁସି ଖବରକୁ ନିଜ ଫ୍ୟାନମାନଙ୍କୁ ଦେଇ କହିଛନ୍ତି କି ତାଙ୍କର ପତ୍ନୀ ଏବଂ ପୁତ୍ର ସୁସ୍ଥ ଅଛନ୍ତି। ତେବେ ପତ୍ନୀ ପୁଣି ଥରେ ମା ହେବାକୁ ଯାଉଥିବା ନେଇ ସେ ମାର୍ଚ୍ଚ ମାସରେ ସୂଚନା ଦେଇଥିଲେ।